ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡ଼ି ଚ୍ୟାନେଲ୍ SS study ସେଣ୍ଟରରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଭିନ୍ନ ଧରଣର ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ଚାହିଁବି। ତ ଡିଅର୍ ଫ୍ରେଣ୍ଡସ୍, ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ନିଜର ପାଠପଢ଼ା ସାରି ନିଜର କର୍ମକ୍ଷେତ୍ର ଚୟନ ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କେତେକ ଛାତ୍ରଛାତ୍ରୀ ଡକ୍ଟର କିମ୍ବା ଇଞ୍ଜିନିୟର ହେବା ପାଇଁ ଚାହୁଁଥିବା ବେଳେ ଅନ୍ୟ କେତେକ ବିଭିନ୍ନ କ୍ଷେତ୍ରରେ ନିଜର ନାଁ ରଖିବା ପାଇଁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ଜଣେ ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିଥାଏ, ସେତେବେଳେ ଆଉ ଜଣେ ଦେଖୁଥାଏ ସ୍ୱପ୍ନ କ'ଣ ହେବା ପାଇଁ ନା ଗୋଟିଏ ଉତ୍ତମ ଶିକ୍ଷକ ବା ଆଦର୍ଶ ଶିକ୍ଷକ ହେବା ପାଇଁ। ଏହି ଗୁରୁମାନଙ୍କର ଅବଦାନ ବା ଶିକ୍ଷକମାନଙ୍କର ଅବଦାନ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି କେତେକ ମହାନ ଗୁରୁ ବା ମହାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆମ ମରୁଭୂମି ସଦୃଶ୍ୟ ଭୂଇଁରେ ଫୁଟି ଉଠିଥାଏ ସବୁଜ ତଥା ସୁନ୍ଦର ସରସ ଜୀବନଟିଏ। ସେଇଥିପାଇଁ କଥାରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଅନେକ ଚାହିଁଥାନ୍ତି ସେହିପରି ଏକ ଉତ୍ତମ ଶିକ୍ଷକ ବା ଆଦର୍ଶ ଶିକ୍ଷକ ହେବା ପାଇଁ। ତ ଏହି ଶିକ୍ଷକତା କରିବା ପୂର୍ବରୁ କ'ଣ ସବୁ ପଦକ୍ଷେପ ମାନେ ନେବାକୁ ପଡ଼ିଥାଏ ବା କ'ଣ ସବୁ କରିବାକୁ ପଡ଼ିଥାଏ, ସେ ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବା ଅନ୍ୟ ସମସ୍ତ ସାରା ଭାରତରେ ମଧ୍ୟ ଏଠି ଚାଲିଛି DElEd course ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଆପଣମାନଙ୍କ ମଧ୍ୟରୁ ଅନେକ ଚାହିଁଥିବେ ଏହି କୋର୍ସଟି କରିବା ପାଇଁ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏହି କୋର୍ସ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ସବୁ କରିବାକୁ ପଡ଼ିବ ଏହି କୋର୍ସଟିକୁ କରିବା ପାଇଁ। ଆସନ୍ତୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହି କୋର୍ସ DElEd course କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ତ ଏହି ଏଣ୍ଟ୍ରାନ୍ସରେ ଯେଉଁ ସବୁ ସିଲାବସ୍ ରହିଛି ବା ଯେଉଁ ପାଠ୍ୟକ୍ରମ ରହିଛି, ସେ ବିଷୟରେ ଆଜି ଏ ଭିଡ଼ିଓଟି ତିଆରି କରାହେଇଛି। ଆସନ୍ତୁ ଆଲୋଚନା କରିବା କ'ଣ ସବୁ ସିଲାବସ୍ ରହିଛି ଏହି DElEd entrance ପାଇଁ। ତ ଫ୍ରେଣ୍ଡସ୍, ଏହି ଯେଉଁ ସିଲେକ୍ସନ୍ ଏକ୍ଜାମ୍ଟା ରହିଛି, ଏହି ଏକ୍ଜାମ୍ଟା କ'ଣ ନା ଅନଲାଇନ୍ ବେସିକ୍ରେ ଚାଲିଛି ଏବଂ ଏଥିରେ ମୋଟ 90 ମାର୍କର ପରୀକ୍ଷା ହେଉଛି। ତ ଏହି 90 ମାର୍କକୁ ଆମେ କ'ଣ କରିପାରିବା ନା ଦୁଇଟି ସେକ୍ସନ୍ରେ ଡିଭାଇଡ଼ କରିପାରିବା, ସେକ୍ସନ୍ 1 ଓ ସେକ୍ସନ୍ 2। ସେକ୍ସନ୍ 1ରେ ଆମେ 30 ମାର୍କ ରଖିବା ଏବଂ ସେକ୍ସନ୍ 2ରେ 60 ମାର୍କ ରଖିବା। ତ ଆମେ ବର୍ତ୍ତମାନ ଆଲୋଚନା କରିବା ସେକ୍ସନ୍ 1ରେ କ'ଣ ସବୁ ରହିଛି ଏବଂ ତାହା ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ସେକ୍ସନ୍ 1 ଆମର 30 ମାର୍କ ରହିଛି। ଏଇଥିରେ କ'ଣ ରହିଛି ନା ଲାଙ୍ଗୁଏଜ୍ ବା English 10 mark, number of question ମଧ୍ୟ 10। ରିଜନିଂ ରହିଛି 5ଟି କୋଶ୍ଚିନ୍, ମାର୍କ ମଧ୍ୟ 5 ମାର୍କ। ତାପରେ ଜେନେରାଲ୍ ଆୱାରନେସ୍ 5 ମାର୍କ, 5ଟି କୋଶ୍ଚିନ୍। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ 10 ମାର୍କ ରହିଛି, 10ଟି କୋଶ୍ଚିନ୍। ଏସବୁ ଟୋଟାଲ୍ କଲେ ଆମର କ'ଣ କେତେ ହେଉଛି ନା ଏସବୁକୁ ଟୋଟାଲ୍ କଲେ ଆମର 30 ମାର୍କ ହେଉଛି। ତ ଫ୍ରେଣ୍ଡସ୍, ଏହି 30 ମାର୍କର ମାନେ ଡିଟେଲ୍ କୋର୍ସ, ଏ ଭିତରେ କ'ଣ ସବୁ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆଜି ଟିକେ ଆଲୋଚନା କରିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଇଂଲିଶ ବା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ ନା କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍। ଏତିକିରୁ କେତେ ଆସିବ ନା 10 ମାର୍କର କୋଶ୍ଚିନ୍ ଆସିବ। ତାପରେ ଦେଖିବା ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍। ଏଥିରୁ ମଧ୍ୟ ଆସୁଛି କେତେ ମାର୍କ ନା 5 ମାର୍କ ଆସୁଛି। ଏଥିରେ କ'ଣ କ'ଣ କୋର୍ସ ରହିଛି? ଏଠି ରହିଛି ନା everyday science, political system and evolution, general information, educational commission and committee। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କ'ଣ ନା ଏଜୁକେସନାଲ୍ କମିଶନ୍ ଆଣ୍ଡ କମିଟିଜ୍। ତାପରେ ଆଉ କ'ଣ ଆସିବ? New educational initiative or educational organization। ଏତିକି ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ। ତାପରେ ଆମର ରିଜନିଂରେ ଦେଖିବା। ରିଜନିଂରେ ଆସୁଛି logical and analytical reasoning, teaching aptitude, ଯାହାକୁ ମୁଁ ଆପଣମାନଙ୍କୁ କହିଥିଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି, କାହିଁକିନା ଆମେ ଯେହେତୁ ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁଛେ, ତ କିଛି ମାନେ ଶିକ୍ଷକତା ରିଲେଟେଡ଼୍ କିଛି କୋଶ୍ଚିନ୍ ଆମକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ'ଣ କ'ଣ ଆସୁଛି ନା solving problem of educational content। ତାପରେ ଆସୁଛି ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ। ତାପରେ ଆସୁଛି learner and learning related issue, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଗୋଲ୍ସ ଅଫ୍ ଏଜୁକେସନ୍, ତାପରେ issue related to teaching learning strategy। ଏତିକି ସରିଲା ଆମର ସେକ୍ସନ୍ 1। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ସେକ୍ସନ୍ 2 ବାବଦରେ। ସେକ୍ସନ୍ 2ଟା ରହିଛି 60 ମାର୍କ ଏବଂ ଏହି 60 ମାର୍କରେ କ'ଣ କ'ଣ ରହିଛି? ଆଉ ଆମର ମାତୃଭାଷା, ଯାହା ଓଡ଼ିଆ ହେଇପାରେ, ତେଲୁଗୁ, ଉର୍ଦ୍ଦୁ ବା ଅଲଚିକ୍। ଅଲଚିକ୍ କ'ଣ ନା ଆମର ଯେଉଁ ଓଡ଼ିଶାରେ ରହନ୍ତି ସନ୍ତାଳ ଜନଜାତିର ଲୋକମାନେ, ତାଙ୍କର ମାତୃଭାଷାକୁ କ'ଣ କୁହାଯାଏ? ସାନ୍ତାଳୀ ବା ଅଲଚିକ୍ ବୋଲି କୁହାଯାଏ। ତ ଏଥିରୁ 15 ମାର୍କ ଆସେ ଏବଂ ନମ୍ବର ଅଫ୍ କୋଶ୍ଚିନ୍ ମଧ୍ୟ 15। ତାପରେ ମ୍ୟାଥମେଟିକ୍ସ 15 ମାର୍କ, କୋଶ୍ଚିନ୍ 15। ସୋସିଆଲ ସାଇନ୍ସ 15ଟା କୋଶ୍ଚିନ୍, 15 ମାର୍କ ଏବଂ ସାଇନ୍ସ ଏହା ମଧ୍ୟ 15ଟା କୋଶ୍ଚିନ୍ ଓ 15 ମାର୍କ। ତାହେଲେ ଫ୍ରେଣ୍ଡସ୍, ଏବେ ଡିଟେଲ୍ କୋର୍ସ ବିଷୟରେ ଟିକେ ଆଲୋଚନା କରିଦେବା। ଏଇଠି ଦେଖନ୍ତୁ, ଆମ ଯେଉଁ ମାତୃଭାଷା ରହିଛି ବା ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ ଅର୍ ସାନ୍ତାଳୀ, ତ ସେଇଥିରୁ କ'ଣ କ'ଣ ଆସିବ ନା ଧ୍ୱନି ଆଣ୍ଡ ଶବ୍ଦ। ତାପରେ ଆସିବ କ'ଣ ନା ପାର୍ଟସ୍ ଅଫ୍ ସ୍ପିଚ୍, ଯାହା ନାଉନ୍, ଆଡ଼ଜେକ୍ଟିଭ୍ ଓ ଭାର୍ବରେ ଆସିବ। ତାପରେ କ'ଣ ଆସିବ ନା ଡେରିଭେସନ୍ ଅଫ୍ ୱାର୍ଡ଼। ତାପରେ ଆସିବ ଫର୍ମେସନ୍ ଅଫ୍ ୱାର୍ଡ଼ ଆଉ ଆଇଡମ୍ସ ବା ରୂଢ଼ି ଓ ଲୋକବାଣୀ ଯେଉଁଟା କହୁଛୁ ଆମେ। ତାପରେ ଇମ୍ପୋର୍ଟାନ୍ସ ହେଲା ଆମର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କ'ଣ ସବୁ ରହିଛି ନା HCF and LCM, square and square root, percentage and its application. It's most important, କାହିଁକିନା profit, loss, simple interest, compound interest ଏଇଟା ଆମେ ସପ୍ତମରୁ ପଢ଼ି ପଢ଼ି ଆସୁଛେ। ତ ଏଇଟା ବହୁତ ବୋଧେ ଭଲ ଲାଗିବ ଆପଣମାନଙ୍କୁ ସଲ୍ଭ କରିବା ପାଇଁ। ତାପରେ ratio and proportion, it is also important topic. ତାପରେ ଆମେ ଦେଖିବା linear algebraic equation and their solution. ତାପରେ ସେଟ୍ କନସେପ୍ଟ, ଏଇଟା ମାନେ ଆମେ ସପ୍ତମ ପଢ଼ି ସାରିଲା ପରେ ସବୁ ପ୍ରତ୍ୟେକ ବହିରେ ସେଟ୍ କନସେପ୍ଟ ରହିଥାଏ। ତାହେଲେ ସେଟ୍ is also important. ତାପରେ ଆମେ କ'ଣ ନା ବେସିକ୍ ଜିଓମେଟ୍ରିକାଲ କନସେପ୍ଟ। ତାପରେ ଦେଖିବା geometry of triangles, quadrilaterals and circle, ମାନେ ଚତୁର୍ଭୁଜ, ଟ୍ରାପିଜିୟମ୍ ଯେଉଁ ରହିଛି, ଆୟତଚିତ୍ର, ଏସବୁ ବିଭିନ୍ନ କ୍ଷେତ୍ରରୁ କୋଶ୍ଚିନ୍ ଆସିବ। ତାପରେ ସୋସିଆଲ ସାଇନ୍ସ, ପ୍ରଥମେ ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ରହିଛି ନା stone age, Vedic age, medieval age। ତାପରେ stages of freedom movement in India, ଭାରତରେ ସ୍ୱାଧୀନତା ସଂଗ୍ରାମରେ କ'ଣ ସବୁ ଘଟିଥିଲା ତା ବିଷୟରେ ରହିଛି। ତାପରେ ଆମର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ରହିଛି ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ, ଆମ ଭାରତରେ ମାନେ ଶାସନ କି ପ୍ରକାର ଚାଲିଛି। ତାପରେ ଭୂଗୋଳ ରିଲେଟେଡ଼ କିଛି କୋଶ୍ଚିନ୍ ବା ଜିଓଗ୍ରାଫିକାଲ କୋଶ୍ଚିନ୍ କିଛି ରହିଛି, earth and its structure, latitude or longitude। ତାପରେ ଅଛି କ'ଣ ନା କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର। ତାପରେ conservation of natural resource, it is important, and environmental preservation and protection, ଯାହାକି ଆମ ଦୁନିଆ ନିତ୍ୟାନ୍ତ ଭାବରେ ଆବଶ୍ୟକତା କରୁଛି। ହଁ, ତାପରେ କ'ଣ ଦେଖିବା? ସାଇନ୍ସ। ସାଇନ୍ସରେ କ'ଣ ରହିଛି? ପ୍ରଥମେ ଫିଜିକାଲ ସାଇନ୍ସର ଦେଖିବା, different state and characteristic of matter, ପଦାର୍ଥର ବିଭିନ୍ନ ଅବସ୍ଥା ଏବଂ ଏହାର କ୍ୟାରେକ୍ଟର ଗୁଡ଼ିକ କ'ଣ କ'ଣ ରହିଛି, ସେଇଟା important. Chemical reaction, force, energy and motion. Life ସାଇନ୍ସରେ ରହିଛି plant cell and animal cell, structure and adaptation in plant and micro organism. ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ସିଲାବସ୍। ଯଦି ଆପଣମାନେ ଆଗକୁ ଏହି ମାନେ ସିଲାବସ୍ର କିଛି ସଲ୍ଭ ପେପର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।